ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ସମୀକ୍ଷା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। କିଭଳି ଭାବରେ ବାତ୍ୟାର ମୁକାବିଲା କରାଯାଇପାରିବ ସେ ନେଇ ରାଜୀବ ଭବନରେ ବୈଠକ ବସିଥିଲା। ସିଆରସିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ରହିଥିଲେ। ଭିସିରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। କିଭଳି ମୁକାବିଲା କରିହେବ ସେ ନେଇ ଆଲୋଚନା କରାଯାଇଛି। ବାତ୍ୟା ମୁକାବିଲା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହୁଥିବାର ଚିତ୍ର ରହୁଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ସମୀକ୍ଷା ବୈଠକ। ସବୁ ଜିଲ୍ଲାର ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ରହିଥିଲେ। ଭିସି ମାଧ୍ୟମରେ ଜିଲ୍ଲାପାଳମାନେ ମଧ୍ୟ ସାମିଲ ହୋଇଥିବା ସୂଚନା ରହୁଛି। କିଭଳି ମୁକାବିଲା କରିହେବ ସେ ନେଇ ଆଲୋଚନା କରାଯାଇଛି। ବହୁ ଉପକୂଳିଆ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ରହିବା ପାଇଁ ଫୋନ୍ ଯୋଗେ ବା ସେମାନଙ୍କର ମେସେଜ ଆଲର୍ଟ ମାଧ୍ୟମରେ ସେମାନଙ୍କୁ ସୂଚନା ଦିଆଯାଉଛି। ଡାକବାଜି ଯନ୍ତ୍ର ଦ୍ୱାରା ପାରାଦୀପରେ ମଧ୍ୟ ପ୍ରଚାର ଆରମ୍ଭ ହୋଇସାରିଥିବା ଦେଖିବାକୁ ମିଳୁଛି। ସମୁଦ୍ର ଭିତରକୁ ନ ଯିବା ପାଇଁ ବିଭିନ୍ନ ସ୍ଥାନରେ କୁହାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ସମୀକ୍ଷା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜୀବ ଭବନରେ ବୈଠକ ବସିଥିଲା। ଗତକାଲି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ସରକାର। ଏହା ସହିତ ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ସମୀକ୍ଷା ଆଜି ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏଥିରେ ଭିସି ଜରିଆରେ ଉପସ୍ଥିତ ରହିଥିଲେ। ସିଆରସିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ସମୀକ୍ଷା ପ୍ରକ୍ରିୟା ଆରମ୍ଭ। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ପ୍ରତ୍ୟେକ ଦିନ ବା 3 ଦିନ ଧରି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଜିଲ୍ଲାମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି ରାଜ୍ୟର ଅଧିକାଂଶ ଜିଲ୍ଲାରେ, ତେଣୁ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ, ସାଧାରଣ ଲୋକମାନଙ୍କର କୌଣସି ଜନଜୀବନ ହାନି ନ ହେବ, ସେଥିପାଇଁ ପୁରା ଚେଷ୍ଟା ରହିଛି ଓଡ଼ିଶା ସରକାରଙ୍କର। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ରାଜୀବ ଭବନରେ ବୈଠକ ବସୁଛି। ସିଆରସିଙ୍କ, କ୍ଷମା କରିବେ, ଏସ୍ଆରସିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଭିସିରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହିଥିଲେ। କିଭଳି ମୁକାବିଲା କରିହେବ ସେ ନେଇ ଚାଲିଛି ଆଲୋଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ସମୀକ୍ଷା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜୀବ ଭବନରେ ବସିଥିଲା ବୈଠକ। ଏସ୍ଆରସିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ଭିସିରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। କିଭଳି ମୁକାବିଲା କରିହେବ ସେ ନେଇ ଆଲୋଚନା ଚାଲିଛି। 27 ତାରିଖରେ ବାତ୍ୟା ଉପକୂଳରେ ଅଧିକ ତାଣ୍ଡବ ରଚିବ ବୋଲି କୁହାଯାଉଛି। 27 ତାରିଖ ମଧ୍ୟାହ୍ନ ପାଖାପାଖି ସ୍ଥଳଭାଗ ଛୁଇଁପାରେ। ପବନର ବେଗ 60ରୁ 70 କିଲୋମିଟର ରହିବା ନେଇ ଅନୁମାନ ମଧ୍ୟ କରାଯାଇଛି। ଆସୁଛି ବାତ୍ୟା ମୋନ୍ଥା। ଆଜିଠୁ ବଦଳିଯିବ ପାଗ। ଅବପାତରେ ରୂପ ନେଉଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ସୁଦୃଶ ଲଘୁଚାପ ଅବପାତରେ ପରିଣତ ହୋଇଛି। ଘନୀଭୂତ ହୋଇ ଗଭୀର ଅବପାତରେ ରୂପ ନେବ। 27 ତାରିଖ ସକାଳେ ବାତ୍ୟାର ରୂପ ନେବ। ବାତ୍ୟା କେଉଁଆଡ଼େ ମୁହାଁଇବ ସ୍ପଷ୍ଟ ହୋଇନାହିଁ। ପୁଣି ସେହି ଅକ୍ଟୋବର ମାସ ଶେଷ ସପ୍ତାହ ଘାରିଛି ସମସ୍ତଙ୍କୁ ବାତ୍ୟା ଭୟ। ଅନେକ ପାଣିପାଗ ସୂଚନା ବା ପାଣିପାଗ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଏହା ଓଡ଼ିଶାରେ କମ୍, ଆନ୍ଧ୍ରରେ ଅଧିକ ପ୍ରଭାବ ଦେଖାଇବ। ମାତ୍ର ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି।
ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ସମୀକ୍ଷା। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରତ୍ୟେକ ଦିନ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏହାରି ଭିତରେ ଆଜି ରାଜୀବ ଭବନରେ ବୈଠକ ବସିଥିଲା। ଏସ୍ଆରସିଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ସାମିଲ। ଭିସିରେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। କିଭଳି ମୁକାବିଲା କରିହେବ ସେ ନେଇ ଚାଲିଛି ଆଲୋଚନା। ଆନ୍ଧ୍ର ଉପକୂଳ ମୁହାଁ ହେବ ସମ୍ଭାବ୍ୟ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଅବପାତ। ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତରେ ପରିଣତ ହୋଇଛି। ଗୋପାଳପୁରଠାରୁ 100, କ୍ଷମା କରିବେ, 1040 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ବିଶାଖାପାଟନମରୁ 990 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ଗଭୀର ଅବପାତରେ ପରିଣତ ହେବ। 27 ସକାଳ ବେଳକୁ ବାତ୍ୟାର ରୂପ ନେବ। ତେବେ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 26ରୁ 29 ତାରିଖ ଯାଏଁ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ଉତ୍ତର ଭାରତ ମହାସାଗରରେ ନାମକରଣ ପ୍ରଣାଳୀ ରହିଛି। ଏହି ଅନୁସାରେ ଥାଇଲାଣ୍ଡ ଏହାର ନାମ ଦେଇଛି ମୋନ୍ଥା। ଆପଣ ଜାଣିଛନ୍ତି କି ଏଭଳି ନାମକରଣ କାହିଁକି କରାଯାଏ ଏବଂ କିଏ କରେ? ବାତ୍ୟାର ନାଁ ଜାଣିବା ପରେ ପାଣିପାଗ ବିଭାଗ, ବୈଜ୍ଞାନିକ ଏବଂ ସାଧାରଣ ଲୋକଙ୍କୁ ଜାଣିବାକୁ ସହଜ ହୋଇଥାଏ। ଅର୍ଥାତ୍ ଯେଉଁ ଅଞ୍ଚଳରୁ ବାତ୍ୟାର ସୃଷ୍ଟି ହୋଇଥାଏ, ସେହି ଦେଶ କିମ୍ବା ଅଞ୍ଚଳ ସହିତ ନାମକରଣର ଏକ ସମ୍ବନ୍ଧ ଥାଏ। ଠିକ୍ ଯେମିତି ବଙ୍ଗୋପସାଗରରେ ଘନୀଭୂତ ଏହି ସାମୁଦ୍ରିକ ଝଡ଼ର ନାମ ଥାଇଲାଣ୍ଡରୁ ଆସିଛି। ଥାଇ ଭାଷାରେ ମୋନ୍ଥା ଶବ୍ଦର ଅର୍ଥ ହେଉଛି ସୁଗନ୍ଧିତ ଫୁଲ ବା ସୁନ୍ଦର ଫୁଲ। ବଡ଼ କଥା ହେଉଛି, ବାତ୍ୟାର ଏଭଳି ନାମକରଣ କେବେଠାରୁ ଆରମ୍ଭ କରାଗଲା କି ରିପୋର୍ଟ? ଏକ ରିପୋର୍ଟ ମୁତାବକ 1953 ମସିହାରେ ଆଟଲାଣ୍ଟିକ ମହାସାଗରରେ ଆସିଥିବା ଏକ ସାମୁଦ୍ରିକ ଝଡ଼ର ପ୍ରଥମ ନାମକରଣ କରାଯାଇଥିଲା। ଏହାପରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଉପକୂଳବର୍ତ୍ତୀ ଦେଶଗୁଡ଼ିକୁ ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି।